ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆସନ୍ତୁ ପିଲା, ଅଷ୍ଟମ ଶ୍ରେଣୀ ପିଲା ଦେଖିବେ ହେଲା। ଆସ ପିଲେ, ଅଷ୍ଟମ ଶ୍ରେଣୀର ସୁଧ ଘୋଷା କୁ ନଜର ପକେଇବା। ପ୍ରଶ୍ନ ଦେଇଛି ଯେ ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ସୁଧର ହାର କେତେ? ଶତକଡ଼ା ଅର୍ଥ 100। ଏକ ବର୍ଷ କେତେ ମାସ? 12 ମାସ। Very good. 1 ଟଙ୍କା କେତେ ପଇସା? Very good. ତାହେଲେ 1 ଟଙ୍କାରେ ମାସକୁ ସୁଧ ହେଲା 3 ପଇସା। 100 ଟଙ୍କାରେ ମାସକୁ ସୁଧ ହବ 3 ଗୁଣନ 100, 300 ପଇସା ବା କେତେ ଟଙ୍କା? 3 ଟଙ୍କା। ତାହେଲେ 100 ଟଙ୍କାରେ ମାସକୁ ସୁଧ ହେଲା କେତେ? 3 ଟଙ୍କା। ତାହେଲେ ଏକ ବର୍ଷ କେତେ ମାସ? 12 ମାସ। ତାହେଲେ ଏକ ବର୍ଷ 12 ମାସକୁ ସୁଧ ହେବ 3 ଗୁଣନ 12, 36 ଟଙ୍କା। ବୁଝିହେଲା? ଚାଲ କଳାପାଟକୁ ଯିବା, ଗଣିତଟିକୁ ସୁନ୍ଦର ଭାବରେ କଷିବା। 1 ଟଙ୍କାର ଏକ ମାସକୁ ସୁଧ ଯେ ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ତାହେଲେ 1 ଟଙ୍କାର ମାସକୁ ସୁଧ 3 ପଇସା, 1 ଟଙ୍କା ସମାନ 100 ପଇସା। ତାହେଲେ 100 ଟଙ୍କାର ଏକ ମାସକୁ ସୁଧ, ଏକ ମାସକୁ ସୁଧ 3 ଗୁଣନ 100, 300 ପଇସା ବା କେତେ ଟଙ୍କା? 3 ଟଙ୍କା ବା 3 ଟଙ୍କା। 100 ଟଙ୍କାର 12 ମାସକୁ ସୁଧ, ଏକ ବର୍ଷ କେତେ ମାସ? 12 ମାସ। ତାହେଲେ 100 ଟଙ୍କାର ଏକ ବର୍ଷ ବା 12 ମାସକୁ ସୁଧ ସମାନ 3 ଗୁଣନ 12, 36 ଟଙ୍କା। ଏଥର ବୁଝିଗଲା? ତାହେଲେ ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧର ହାର କେତେ? 36 ଟଙ୍କା। ଅର୍ଥ ଏଠି ସୁଧର ହାର କେତେ?
ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛୁ, ବାଇ ବାଇ।